23 ଏପ୍ରିଲ ଆରସିବି ପାଇଁ ବହୁତ ଖାସ୍। 23 ଏପ୍ରିଲ ନାମ ଶୁଣିଲେ ଆରସିବି ଫ୍ୟାନ୍ସ ମନରେ ଖୁସି ସହିତ ଡର ବି ଆସିଥାଏ। ବିରାଟ କୋହଲି 23 ଏପ୍ରିଲ ନେମ୍ ଶୁଣିଲେ ଡରି କାନ୍ଦି ପକାନ୍ତି। ଟାଟା ଆଇପିଏଲ୍ 2023ରେ ଗତକାଲି ମ୍ୟାଚ୍ ନମ୍ବର 32 ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆଉ ରାଜସ୍ଥାନ ରୟାଲ୍ସ ଭିତରେ ଖେଳାଯାଇଥିଲା। ଏହି ମ୍ୟାଚ୍କୁ 7 ରନ୍ରେ ଜିତି ନେଇଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଧୁରନ୍ଧରମାନେ। ଆରସିବି ଟସ୍ ହାରି ଏହି ମ୍ୟାଚ୍ରେ ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 20 ଓଭରରେ 189 ରନ୍ କରିଥିଲା। ରାଜସ୍ଥାନ ରୟାଲ ତା ଜବାବରେ 182 ରନ୍ ବନାଇ ପାରିଥିଲା। 23 ଏପ୍ରିଲ ଆରସିବି ପାଇଁ ବହୁତ ମେମୋରେବୁଲ ଡେ। ଏହି ଦିନରେ ଖୁସି ଆଉ ଗମ୍ ଆରସିବି ପାଇଁ ଭରି ଅଛି। 2013ରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ 23 ଏପ୍ରିଲରେ ଆଇପିଏଲ୍ ହାଇଏଷ୍ଟ ରନ୍ ବନାଇଥିଲା। ଆରସିବି ସେହି ମ୍ୟାଚ୍ରେ 263 ରନ୍ ବନାଇଥିଲା, ଯାହାକି କେହି ଟିମ୍ ଏଯାବତ୍ ସେ ସ୍କୋରକୁ କାଟି ପାରିନି। ସେହି ମ୍ୟାଚ୍ରେ ୟୁନିଭର୍ସ ବସ୍ କ୍ରିସ୍ ଗେଲ୍ 175 ରନ୍ର ଡେଭିଲ୍ ପାରି ଖେଳିଥିଲେ। 2017ରେ ଆରସିବି 23 ଏପ୍ରିଲରେ କେକେଆର୍ ବିରୁଦ୍ଧରେ ଏକ ମ୍ୟାଚ୍ ଖେଳିଥିଲା। ଏହି ଦିନଟି ଆରସିବି ହିଷ୍ଟ୍ରିରେ ସବୁଠୁ ଖରାପ ଦିନ ଥିଲା। ଟିମ୍ ମାତ୍ର 49 ରନ୍ରେ ଅଲ୍ ଆଉଟ୍ ହେଇଯାଇଥିଲା, ଯାହାକି ଆଇପିଏଲ୍ ହିଷ୍ଟ୍ରିରେ ସବୁଠାରୁ ଲୋଏଷ୍ଟ ଟୋଟାଲ ଥିଲା। ଏଯାଏ କେହି ଟିମ୍ ଏତେ କମ୍ ସ୍କୋରରେ ଅଲ୍ ଆଉଟ୍ ହେଇନାହାନ୍ତି। ସେହିଭଳି ଟିମ୍ ଆରସିବି 2021ରେ 23 ଏପ୍ରିଲରେ ପୁଣି କୋଲକାତା ନାଇଟ୍ ରାଇଡର୍ସ ସାମ୍ନାରେ ଖେଳିଥିଲା। କୋଲକାତା ନାଇଟ୍ ରାଇଡର୍ସ ପୁଣି ଆରସିବିକୁ 68 ରନ୍ରେ ଅଲ୍ ଆଉଟ୍ କରିଥିଲା। 23 ଏପ୍ରିଲରେ ହାଇଏଷ୍ଟ ଟୋଟାଲ ସହିତ ଲୋଏଷ୍ଟ ଟୋଟାଲ ରେକର୍ଡ ଆରସିବି ପାଇଁ ଆସିଥିଲା। କିନ୍ତୁ ଏବର୍ଷ କିଛି ଅଲଗା ଥିଲା। ଏଥର ଟିମ୍ ଆରସିବି 23 ଏପ୍ରିଲରେ 7 ରନ୍ରେ ମ୍ୟାଚ୍କୁ ଜିତି ନେଇଛି। ଏବର୍ଷ ଟିମ୍ର ସିନା 23 ଏପ୍ରିଲ ଭଲ ଲକ୍ ଥିଲା, କିନ୍ତୁ କିଙ୍ଗ କୋହଲି ପାଇଁ 23 ଏପ୍ରିଲ ଜମାରୁ ଭଲ ନଥିଲା। 2017, 21 ଆଉ 23ରେ ବିରାଟ କୋହଲି 23 ଏପ୍ରିଲରେ ଖେଳାଯାଇଥିବା ସବୁ ମ୍ୟାଚ୍ରେ ନିଜର ଖାତା ଖୋଲି ପାରିନାହାନ୍ତି। 23 ଏପ୍ରିଲ ଆରସିବି ପାଇଁ ବହୁତ ସ୍ପେଶାଲ ଥିଲା। କାଲି ଦିନରେ ଟିମ୍ ଆରସିବି ପର୍ଯ୍ୟାବରଣ ରକ୍ଷା ପାଇଁ ଗ୍ରୀନ୍ ଜର୍ସି ପିନ୍ଧିଥିଲା। ଗ୍ରୀନ୍ ଜର୍ସିରେ ଅଧିକାଂଶ ମ୍ୟାଚ୍ ଆରସିବି ଏଗନେଷ୍ଟରେ ଯାଏ, କିନ୍ତୁ ଗତକାଲି ମ୍ୟାଚ୍ରେ ଗ୍ରୀନ୍ ଜର୍ସିରେ ଆରସିବି ପାଇଁ ଲକି ଥିଲା। ଆଉ ଗୋଟେ ରେକର୍ଡ ଆରସିବି ପାଇଁ ଥିଲା। ଗ୍ରୀନ୍ ଜର୍ସିରେ ଯେବେ ଯେବେ ଟିମ୍ ଆରସିବି ଲିଗ୍ ମ୍ୟାଚ୍ ଜିତିଛି, ସେତେ ଥର ଟିମ୍ ପ୍ଲେ ଅଫ୍ ଖେଳିଛି। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ଏଥର କ'ଣ ଟିମ୍ ଆରସିବି ପୁଣି ଥରେ ପ୍ଲେ ଅଫ୍କୁ ଯିବ ନା ନାହିଁ? କମେଣ୍ଟ କରି ନିଜର ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।